मेरा अकेला लौता बेटा बाबू, मोके बेटी नहीं कुछ नहीं बाबू। मोर पति मरी गला के बाबू, मुई ताके देखी କରି ପାରିଲି ବାବୁ, ମୋर के नहीं ବାବୁ, ଏ ବାବୁ।
ଛତିଶଗଡ଼ର ତୈମୁର ଜଙ୍ଗଲରେ ଗତ ଶନିବାର ପୋଲିସ ଓ ମାଓବାଦୀ ଗୁଳି ବିନିମୟରେ ଶହୀଦ ହୋଇଛନ୍ତି 22 ଜଣ ଯବାନ, କିନ୍ତୁ ସେଥିମଧ୍ୟରେ ରହିଛନ୍ତି ଜଣେ ଓଡ଼ିଆ ଯବାନ। ଆମେ ବର୍ତ୍ତମାନ ବାସାଗୁଡ଼ାରେ ଅଛୁ, ସେଇ ଓଡ଼ିଆ ଯବାନଙ୍କ ଘରେ, ଯିଏକି ସୁଭାଷ ନାୟକ। ତାଙ୍କ ପରିବାର ଦେଖିପାରୁଥିବେ, ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, କାରଣ ସେ ଏକମାତ୍ର ପୁଅ ଥିଲେ ଏବଂ ତାଙ୍କ ବାପା ମଧ୍ୟ ନାହାନ୍ତି। ତେଣୁ ତାଙ୍କର ତିନୋଟି ଛୋଟ ଛୋଟ ଛୁଆ ଦେଖିପାରୁଥିବେ, ଦୁଇଟି ଝିଅ ଏବଂ ଗୋଟିଏ ପୁଅ, ଛୋଟ ଛୋଟ ଛୁଆ। ଆଉ ଜଣେ ମାତ୍ର ପୁଅ ରୋଜଗାରିଆ ଥିଲେ ଘରେ ଏବଂ ଗୋଟିଏ ମାତ୍ର ପୁଅ ଥିଲେ। ସେ ଶହୀଦ ହେବା ପରେ ସମ୍ପୂର୍ଣ୍ଣ ପରିବାରଟି ଭାଙ୍ଗି ପଡ଼ିଛି। ଯାହା ସେମାନେ ଏଠି ଆସି ବାସା ଛତିଶଗଡ଼ରେ ଅଛନ୍ତି, କିନ୍ତୁ ପ୍ରକୃତ ଘର ସେମାନଙ୍କର କଳାହାଣ୍ଡିର କୋକସରା ଅଞ୍ଚଳରେ ବୋଲି କୁହାଯାଉଛି। କୋକସରା ଅଞ୍ଚଳ ତାଙ୍କ ଘର। ତା ସହିତ ଏଇ ଘଟଣା ଶୁଣିବା ପରେ ତାଙ୍କର ଯୋଉ ସମ୍ପର୍କୀୟ ରହିଛନ୍ତି କୋକସରା ଅଞ୍ଚଳରୁ, ସମସ୍ତେ ଆସି ଏଠି ପହଞ୍ଚିଛନ୍ତି ଏବଂ ସମସ୍ତ ପରିବାରର ଯିଏ ଏଇ ପରିବାର ମୁଖ୍ୟ ଥିଲେ ବା ରୋଜଗାରିଆ କ୍ଷମ ଥିଲେ, ସିଏ ଶହୀଦ ହେବା ପରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। କାହା ପାଟିରୁ କଥା ମଧ୍ୟ ବାହାରୁନି। ଛୋଟ ଛୋଟ ଛୁଆ, କୁନି କୁନି ଛୁଆ, ସେମାନେ କିଛି ଜାଣିବା ପୂର୍ବରୁ ତାଙ୍କ ବାପା ଶହୀଦ ହୋଇଯାଇଛନ୍ତି। ଏବେ ସେ ଚିନ୍ତାରେ ପଡ଼ିଯାଇଛନ୍ତି, ତିନି ଛୁଆକୁ ଧରି କିଭଳି ଭରଣ ପୋଷଣ କରିବେ। ତାଙ୍କ ପତ୍ନୀ ଦେଖିପାରୁଥିବେ, ସେଇ ଦିନଠାରୁ ଏପର୍ଯ୍ୟନ୍ତ ତାଙ୍କ ଆଖିର ଲୁହ ଶୁଖୁନାହିଁ। ସେ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ କାନ୍ଦୁଛନ୍ତି, ତାଙ୍କ ଆଖିରୁ ଲୁହ ଶୁଖୁନି। ତାଙ୍କ ଜୀବନ ପୁରା ଅନ୍ଧକାର ହୋଇଯାଇଛି। ସେ ଆଗକୁ କ'ଣ କରିବେ ସେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କେତେବେଳେ ପୁଅ ଯାଇଥିଲା ଅପରେସନ, ଗଲା ଆଗରୁ କ'ଣ କହିକି ଯାଇଥିଲା?
ନାଇଁ ବାବୁ, ସବୁଦିନ ବଲବାର ନା ବାବୁ, ବାଲ ବଚ୍ଚା ସବ ରୋଡ଼ି ନେ ରହନା, ମୁଇଁ ନେ ଗାଡ଼ି ନେ ଯିବା ବେଲେ ଦେଖବି ଆର୍ ଯିବି ମା ବଲବାର ବାବୁ। ଆର୍ କିଛି କହିବାର ନାଇଁ ବାବୁ। ମୋକେ କାଁ ଘଟଣା ହେବା କି କାଁଟା ବୋଲି କରି ନାଇଁ କହିବାର ବାବୁ। ସବୁଦିନ ଇଲେ କୁର୍ଚି ଲଗେଇ କରି ବସିଥିବାର ଯେ ଏନେ ଗାଡ଼ି ନେ ଯିବା ବେଲେ ବାଏ ବାଏ, ମୋକେ ପାର ଛୁଇବାର ବାବୁ। ଆରୁ ଏ ଟୁକିଲ ପିଲାମାନେ ପାର ଛୁଇଲେ ବେଲେ ବାଏ ବାଏ ବିଟୁ ବୋଲି କରି ଯିବାର ବାବୁ। ମୋକେ କିଛି କଥା କହିଲାନି ବାବୁ।
ଶନିବାର ଦିନ କେତେବେଳେ ଅପରେସନ ଯାଇଥିଲେ?
ଶନିବାର ଦିନ ଅନ୍ଧାର ହେଇଥିଲା ନା ବାବୁ, ସେଦିନ ଲାଇଟ୍ ବି ନାଇଁ ରେ। ଶୁକ୍ରବାର ଦିନ ସନ୍ଧ୍ୟା ନେ ଗଲେ। ହଁ, ଶୁକ୍ରବାର ଦିନ ସନ୍ଧ୍ୟା ନେ ଗଲେ। ସେଦିନ ଲାଇଟ୍ ୱିଟ୍ ବି ନେଇ ଥାଇ, ଅନ୍ଧେଲା ହେଇଥିଲା। ଆରୁ ପାଣି ଗୋଟେ ଗିଲାସ ଦେ ମା ବଲଲା ବାବୁ। ଆର୍ ଖାଇବାଟା ଆଣିଛୁ କେନ୍ତା? ନାଇଁ ବାବୁ, ଆଜ ଖାଇବାଟା ନେଇ ଆନି ନା, ଅଙ୍ଗୁର ଆନଲି। ତୁଇ ତ ବାଲ ବଚ୍ଚା କେ କେଲା ଉଲା ନାଇଁ ଖିଲା, ବେମାରୀ ଆସୁଛେ ମା, ଠଣ୍ଡା ତୁଇ ନାଇଁ ଖିଲା ବଲଲା କି ମୁଇଁ ନେଇ ଆନି ବାବୁ ବଲଲି। ତ ତିନିଟା ଅଙ୍ଗୁର ତୋର ହାତ ଧୋ କରକେ ଦେ ମା ବଲଲା ବାବୁ। ମୋକେ ଗୋଟେ ଗୋଟେ ଥର ହିନ୍ଦୀ ସେ ଆଇସି ବାବୁ। ତିନିଟା ଅଙ୍ଗୁର ଦେ ମା ବଲଲା ଆର୍ ଗୋଟେ ଗିଲାସ ପାଣି, ହେତକି ନା ବାବୁ। ପାର ଛୁଲା ଆର୍ ଗଲା। ପିଲା ଟୁକଲ ମାନେ ପାର ଛୁଲେ, ହେତକି ନା ବାବୁ, ଆର୍ କିଛି କଥା ନାଇଁ କହି।
ଗଲା ପରେ, ଏଠୁ ଗଲା ପରେ କିଛି ଫୋନ ଆସିଥିଲା କି?
ନାଇଁ ବାବୁ, ଆମେ ତ ଫୋନ କରି କରି ବାବୁ, ସେଠି ତ କେତେ ରାତି ଗଲେ ଯେ ବାବୁ, କେଡ଼େ ବେଲୁନ ତାଙ୍କର ଫାୟାରିଂ ଚାଲୁଥିଲା ତ କେମିତି ଫୋନ କରବା ବାବୁ?
କେତେବେଳେ ଶୁଣିଲେ ଘଟଣାଟା?
ବାବୁ, ଶନିବାର ଦିନ ଘଟଣା ହେଲା। ଶନିବାର ଦିନ ଘଟଣା ହେଲା କି ସୋମବାର ଦିନ କି, ହଁ, ସୋମବାର ଦିନ, ହଁ, ସୋମବାର ଦିନ ବାବୁ। ମୁଇଁ ତାକେ ପଚରି ଭୁଲୁଛେ, ତାକେ ପଚରୁଛେ, ମୋର ପିଲା କେନେ କେତେ ଜଙ୍ଗଲ ଗଲେ ଫୁନ୍ ତ ମୋକେ ମା ମୁଇଁ ଭଲ ଅଛି ବୋଲି କରି କହୁଥିଲା। ଆଜି କେନ୍ତା କରି ଫୋନ ନେଇ ଲାଗାର ବୋଲି। ମାର ଦରଦ ତ ଜାଣୁଛ ନା ବାବୁ, ଆର୍ ମୁଇଁ କାଁଟା କହିବି ତ? ମୁଇଁ ଘର ଘର ରାତି ବିକାଲି ବାବୁ, ସବ୍ ଘରକେ ପଚରେଇ ଗଲି, ପଚରେଇ ଗଲି ତ କାର କେ କହୁছে କି ନାଇଁ, ଆମର ପିଲାମାନେ ଫୋନ କଲେ ଗୋଟେ ଗୋଟେ ପଦ କଥା। ଆରେ ମୋର ପୁଅ କେନ୍ତା ମାନେ କଥା କେତେ ଜଙ୍ଗଲ କେ ଗଲେ ମତେ ପଚରାସି ବଲି କରି ବାବୁ, ଘର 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 ମତେ ମରିଗଲା ଖବର ମାନେ ଶୁନଲେ କେ ବାବୁ, ମତେ କିଏ ନାଇଁ କହି ବାବୁ। ମାଇଜି ଟୁକିଲ ମୋର ସାଙ୍ଗେ ଗଲେ ବାବୁ। ଗୋଟେ ସାହେବ କେ ପଚରାଲି କି କେନ୍ତା ହେଲା, କେନ୍ତା ହେଲା ବାବୁ ମୋର୍ ଲଡ଼କାର ଖବର? ସବକର ଫୋନ ଆସିଲା, ସବକର ଖବର ଆସିଲା ନାକି, मोर बेटा तो नहीं आसी बाबू। बोला तुम्हारा पिला बेटा तो काली खत्म हो गया बोलने से बाबू, वही मैं पटक पटक करके बाबू, रो रो करके बाबू, क्या करना। मेरा अकेला लौता बेटा बाबू, मोके बेटी नहीं कुछ नहीं बाबू। मोर पति मरी गला के बाबू, मुई ताके देखी କରି ପାରିଲି ବାବୁ, ମୋर के नहीं बाबू, ए बाबू।
ତାଙ୍କ ପତ୍ନୀ ଅଛନ୍ତି, କଣ କହିବେ? ତ ଯିବା ଆଗରୁ କିଛି କହିଥିଲେ କି, କିଛି କହିକି ଯାଇଥିଲେ କି?
କିଛି ବି।
ଆଗରୁ ଅପରେସନ ଯିବା ପୂର୍ବରୁ କଣ କହିଥିଲେ?
ନାଇଁ, କିଛି ବି ନାଇଁ କହିତେ ବାହାରେ ସବୁ ତ ମେଡିକାଲ ଯିବୁ ବୋଲେ ଆର୍ କିଛି ବି ନାଇଁ କହି।
ମୋର୍ ବେଟା କାଏଁ ନି ବୋଲି ବାବୁ, ଦିନକେ 20 ଥର ଫୋନ କରୁଥିଲା ବାବୁ।
ଆପଣ ସ୍ୱାମୀ ଦେଶ ପାଇଁ ଜୀବନ ଦେଇଛନ୍ତି, ଶହୀଦ ହେଇଛନ୍ତି। ଆଗରୁ ଏ ସମ୍ପର୍କରେ କିଛି ଆଲୋଚନା ହୁଏ କି ଘରେ? ଅପରେସନ ଆଗରୁ ବହୁତ ଥର ଅପରେସନ ଯାଇଛନ୍ତି, କିଛି ଅପରେସନ ଆସିଲା ପରେ କିଛି କୁହନ୍ତି କେମିତି ହେଇଥିଲା ଅପରେସନରେ?
ନାଇଁ, କିଛି ବି ନାଇଁ କହି।
ଆପଣ ଶୁଣୁଥିଲେ, ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡିଛି, ଯେହେତୁ ଗୋଟିଏ ମାତ୍ର ପୁଅ ଏବଂ ତାଙ୍କର ମଧ୍ୟ ତିନୋଟି ଛୋଟ ଛୋଟ ଛୁଆ ଅଛନ୍ତି। ଏ ଖବର ପାଇ ମଧ୍ୟ ଯୋଉ ତାଙ୍କ ସମ୍ପର୍କୀୟ କଳାହାଣ୍ଡି କୋକସରାରୁ ଓଡ଼ିଶାରୁ ଆସି ପହଞ୍ଚିଛନ୍ତି ଏଠାରେ, ତାଙ୍କର ପ୍ରତିକ୍ରିୟା ନେବ। କଣ କହିବେ, କେତେବେଳେ କଳାହାଣ୍ଡିରୁ ଆପଣ ଆସିଛନ୍ତି, କେତେବେଳେ ଖବର ପାଇଲେ, ଖବର ପାଇ କେତେବେଳେ ବାହାରିଲେ?
ଆଜ୍ଞା।
ଆପଣ କଳାହାଣ୍ଡିରୁ ଆସିଛନ୍ତି, କେତେବେଳେ ଖବର ପାଇଲେ?
ଆମେ ଶନିବାର ଦିନ ଆସିଲୁ।
ଆମେ ଶନିବାର ଦିନ।
ଶନିବାର ଦିନ ଆସିଲୁ ଆଜ୍ଞା।
କେତେବେଳେ ଖବର ପାଇଲେ?
ରାତି 10-11 ବଜେ ନା।
ଆମେ ରାତି 10-11 ବଜେ।
ହଁ,
ସେନେ ଶୁଣିକରି ଆଜ୍ଞା ଆମେ ଆସିଲୁ।
ଆମେ ପଲେଇ ଆସିଲୁ।
ହୁଁ।
ଆଉ ଯୋଉ କଣ ହେବେ ତାଙ୍କର, ଆପଣ କଣ ହେବେ?
ତାର ଛୋଟ ମଉସୀକୁ ମୁଇଁ ନେଇଛି।
ହଁ ହଁ,
ପୁଅର। ମୋର ପୁଅ ଗୋଟେ କି ନା ଜଣେ ଲୋକ।
ସେମାନେ କେତେ ବର୍ଷ ହେଲା ଏଇଠି ଅଛନ୍ତି ଏଇଠି?
ଇତି ତାର ଇତିର ଜନ୍ମ ଆଏ ସାର୍, ତାର ଜନ୍ମ ଇତିର କର୍ମ ଇତିର ସବୁ ନା। ସେ ବେଶୀ ଦିନରୁ ଆସିଛି।
ଆପଣ ଶୁଣୁଥିଲେ ଯୋଉ ଶହୀଦକୁ ତ ଫେରାଇ ହେବ ନାହିଁ। ଏବେ ପରିବାର ଲୋକ ଯାହା କହୁଛନ୍ତି ଯେ ତାଙ୍କର ଛୋଟ ଛୋଟ ତିନିଟି ଛୁଆ ହେଇଛି, ସେମାନେ କେମିତି ଚଳିବେ? ଗୋଟିଏ ଏକମାତ୍ର ପୁଅ ଥିଲା, ଯଦିଓ ଶହୀଦ ନ ଫେରି ନ ପାରିବ, କିନ୍ତୁ ତାଙ୍କର ଭରଣ ପୋଷଣ ପାଇଁ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଆମେ ଅଛୁ ବାସାଗୁଡ଼ାରେ, ଦେଖିପାରୁଥିବେ ବର୍ତ୍ତମାନ କିଭଳି ଯବାନ ମାନେ ବର୍ତ୍ତମାନ ଅପରେସନକୁ ଯାଉଛନ୍ତି, ଯାହା କୁହାଯାଉଛି ପ୍ରହରା 3 ପାଇଁ ପ୍ରସ୍ତୁତ ରହିଛନ୍ତି ଯବାନ ମାନେ। ଏ ହେଉଛି ସେଇ ଘଞ୍ଚ ଜଙ୍ଗଲର ଦୃଶ୍ୟ, ଯୋଉଠିକି ଏନକାଉଣ୍ଟର ହେଇଥିଲା ତାର କିଛି ଦୂରର ଦୃଶ୍ୟ ଇଏ। ଯୋଉ ପ୍ରହରା 3 ଅପରେସନ କୁହାଯାଉଛି, ସେଥିପାଇଁ ହୁଏତ ପ୍ରସ୍ତୁତି ଏଭଳି ରହିଛି। କେବଳ ଏଇ କ୍ୟାମ୍ପ ନୁହେଁ, ଯଦି ଦେଖିବା ବାସାଗୁଡ଼ା ତେମୁର ଅଞ୍ଚଳ ଯେତେ ନିକଟରେ ବର୍ଡରିଂ କ୍ୟାମ୍ପ ରହିଛି, ସେ କ୍ୟାମ୍ପ ଗୁଡ଼ିକରେ ମଧ୍ୟ ଏଭଳି ଅପରେସନ ଆରମ୍ଭ ହୋଇଯାଇଛି। ଚାରିଆଡୁ ଅପରେସନ ଚାଲିଛି। ଗୋଟିଏ ପଟେ ମାଓ ଦମନ ନେଇ ଅପରେସନ ହେଉଛି, ଅନ୍ୟପଟେ କିଭଳି ଯୋଉ ଯବାନ ଜଣକ ବନ୍ଧକ ରହିଛନ୍ତି ମାଓବାଦୀ ପାଖରେ, ତାଙ୍କୁ ମୁକ୍ତ କରିବା ପାଇଁ ଏଭଳି ଷ୍ଟ୍ରାଟେଜି କରୁଛି ସରକାର କୁହନ୍ତୁ, ଛତିଶଗଡ଼ ପୋଲିସ, ଏଭଳି ତାଙ୍କର ଷ୍ଟ୍ରାଟେଜି ହେଉଛି ଏବଂ ଅପରେସନ ଜୋରସୋର କରିବା ସହ ମୁଖ୍ୟ ଉଦ୍ଦେଶ୍ୟ ରହିଛି କିଭଳି ଯୋଉ ଯବାନ ଜଣକ ବନ୍ଧକ ରହିଛନ୍ତି ତାଙ୍କୁ ମୁକ୍ତ କରାଯିବ। ଛତିଶଗଡ଼ ବାସାଗୁଡ଼ାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।